କୁଞ୍ଜ ବିହାରୀ ରାୟ ମନ ଭଲା ଗିରି ଗୋବର୍ଦ୍ଧନ ଟେକା ଥରେ ମୋ ଡାକ କରନ୍ତୁ ଶ୍ରବଣ। ହେ ଗୋଲକପତି ଶ୍ରୀକୃଷ୍ଣ ବୈକୁଣ୍ଠ ବିହାରୀ, ତୁମରି ପାଦ ତଳେ ମନ ପ୍ରାଣ ଦେଇଛି ସମର୍ପି। ଆସ ଆସ ପ୍ରିୟତମ, ଆସ ନଟନାଗର ପୀତପାଟ ସତୀ ମନ ଚୋରା।
ହେ ଦନୁଜାରେ ଦନୁଜ ବୈରୀ ସଂହାରୀ କଂସାରୀ ମୁରାରୀ, ହେ ଦନୁଜାରେ ଦନୁଜ ବୈରୀ କଂସାରୀ ମକରୀ ସଂହାରୀ, ଆସ ଅବତରୀ ଏ ଧରା ଧାମକୁ, ଆସ ଅବତରୀ ଏ ଧରା ଧାମକୁ। ମୁଁ ବେଦମତୀ କରୁଛି ପ୍ରଣତି, ମୁଁ ବେଦମତୀ କରୁଛି ପ୍ରଣତି, ହେ ଦନୁଜାରୀ ଦନୁଜ ବୈରୀ, ହେ ଦନୁଜାରୀ। ଲଙ୍କାଧୀଶ୍ୱର ରାବଣଙ୍କ ରାଜା। ନିକୁଞ୍ଜ ବିହାରୀ ଗିରି ଗୋବର୍ଦ୍ଧନ ଟେକା, ନିକୁଞ୍ଜ ବିହାରୀ ଗିରି ଗୋବର୍ଦ୍ଧନ ଟେକା, ଆହେ ପ୍ରଭୁ ନାରାୟଣ। ଆହେ ନାରାୟଣ ଚତୁର୍ଥ ମୂରତି, ଆହେ ନାରାୟଣ ଚତୁର୍ଥ ମୂରତି, ତୁମେ ସକଳ ଧରମ ପତି ରୂପେ ପାଇ ମୁକ୍ତି ହେବି ମୁହିଁ, ପତି ରୂପେ ପାଇ ମୁକ୍ତି ହେବି ମୁହିଁ, ଏତିକି ପ୍ରାର୍ଥନା ପାଦ ପଦ୍ମ ତୁମରି, ହେ ଦନୁଜାରୀ ଦନୁଜ ବୈରୀ କଂସାରୀ ସଂହାରୀ ମୁରାରୀ, ହେ ଦନୁଜାରୀ ଦନୁଜ ବୈରୀ କଂସାରୀ ସଂହାରୀ ମୁରାରୀ, କଂସାରୀ ସଂହାରୀ ମୁରାରୀ।
କିଏ ତୁମେ ସନ୍ନ୍ୟାସିନୀ? କି ନାମ ତୁମର?
ମୋ ସନ୍ନ୍ୟାସିନୀ ନୁହେଁ, ବିଧିର ବିଧାନ, ନାମ ମୋର ବେଦମତୀ ନାରୀ।
କି କାରଣେ ତପନିଷ୍ଠା ହିମାଦ୍ରି ଚୂଡ଼ାରେ?
ବିଧିର ସେ ବିଚିତ୍ର ସାଧନା ନିମନ୍ତେ ସାଜିଛି ମୋ ଯୋଗିନୀ।
ହସାଇଲୁ, ହସାଇଲୁ ବାଳା। ଏକ ଏକ କଟାକ୍ଷ ପ୍ରହାରେ ତୁ କାହୁଁ ସାଧିବୁ ନାହିଁ।
ଯୋଗିନୀ।
କିଏ ତୁଇ ଉନ୍ମାଦ ଯୁବକ? ଦିଅ ତବ ପରିଚୟ, କି ନାମ ତୁମର?
ମହି ଗୋ ରାବଣେଶ୍ୱର, ବ୍ରହ୍ମା ବଂଶଧର, ବିଧାତାର ଚତୁର୍ଥ ପୁରୁଷ, ଦୃଷ୍ଟ କରି ମରଳ ବାହାନେ ଲଭିଅଛି ଦିଗ୍ବିଜୟ ଶକ୍ତି। ନଳୀ ନୀର ଘେରା ସିନ୍ଧୁ କନକ ପ୍ରସାଦେ ଅବସାନ କରିଛି ମୁଁ ଲଙ୍କା କଟକରେ।
ଆସି ତପ ଭଗ୍ନ କଲୁ କିମ୍ପ ମୋହର?
ଶୁଣରେ ଚତୁରୀ ଗନ୍ଧର୍ବ କିନ୍ନରୀ, ଦକ୍ଷତା ବାନ୍ଧଉଥିଲେ ପାରିଜାତେ ଶୋଭା, ଭ୍ରମି ଭ୍ରମି ଘୁମନ୍ତି ଦେଖେଲି, ଦେଖି ନାହିଁ ତୁମ ପରି ଅପୁଣ୍ୟ ଲାବଣ୍ୟ ସୁନ୍ଦରୀ। ଆସ ଆସରେ ସୁନ୍ଦରୀ, ସର୍ବ ପାଟରାଣୀଙ୍କ ମଧ୍ୟେ ହେବ ତୁମେ ଶ୍ରେଷ୍ଠ ନାୟିକା।
ବାହାରି ଯା, ବାହାରି ଯା ପ୍ରଗଳ୍ଭ ଦାନବ, ନଚେତ୍ ଦେବୀ ଅଭିଶାପ।
ବାହାରି ଯିବି, ତତେ ସାଥିରେ ନ ନେଇ ଏକା ଏକା ଫେରିଯିବ ଏଇ ନିକଷା ପୁତ୍ର ରାବଣ। ଆସ ଆସରେ ସୁନ୍ଦରୀ, ମହାନନ୍ଦରେ ରଖିବି ତୁମକୁ।
ନା ନା, ଛୁଆଁ ନା ପଶୁ, ମତେ ଛୁଇଁଲେ ଜଳିଯିବୁ ରାକ୍ଷସ।
ଜଳିଯିବି। ଏଇ ରାବଣ ଜଳିଯିବ ତତେ ଛୁଇଁଲେ। ନା, ମୁଁ ତତେ ନେଇ କନକ ଲଙ୍କାରେ କରାଇବି ଅଧିଷ୍ଠାତ୍ରୀ, ଆଉ ତୁ ହେବୁ ମୋର ମାନସ ହାରିଣୀ, ଆଉ ନିତ୍ୟ ନୀତି ବସି ବିହରୁଥିବୁ ପୁଷ୍ପକ ବିମାନେ। ଆସ ଆସରେ ସୁନ୍ଦରୀ।
ନା ନା, ପତି ମୋର ହେବେ ଶ୍ରୀ ଗୋଲୋକ ବିହାରୀ ବୈକୁଣ୍ଠ ଈଶ୍ୱର, ତାଙ୍କରି ପାଦ ତଳେ ମନ ପ୍ରାଣ ଦେଇଛି ସମର୍ଥ।
ବୈକୁଣ୍ଠ ଈଶ୍ୱର ବୈକୁଣ୍ଠପତିଠାରୁ ବହୁ ଗୁଣରେ ଶ୍ରେଷ୍ଠ, ବିଶ୍ୱ ବ୍ରହ୍ମାଣ୍ଡର ପୁରୁଷ ମୁଁ। ଆସ ଆସ ରେ ସୁନ୍ଦରୀ, ନଚେତ୍ ଜୋର କରି ନେଇଯିବି ତତେ।
ନା ନା।
ରାବଣ ନାରୀ କେଶ ଶସ୍ୟ କଲି ଅହଙ୍କାରୀ ବଇଲି ମୁଁ ଏ ଜୀବନ ତୋରି ନିମନ୍ତେ ତୋର ମୃତ୍ୟୁର ମରଣ ପାଇଁ ମୁଁ ସୀତା ରୂପ ଧରି ଜନ୍ମ ଗ୍ରହଣ କରିବି। ହଁ, ମୋର ପତି ଦେବତା ଜନ୍ମ ନେବେ, ସେ ଏବେ ଏ ଜଗତରେ ଆଦର୍ଶ ମାନବ, ଆଦର୍ଶ ମାନବ, ଆଦର୍ଶ ମାନବ।
ଏ କଣ ବେଦମତୀଟା ଚାହୁଁ ଚାହୁଁ ଜଳି ପୋଡ଼ି ପାଉଁଶରେ ପରିଣତ ହେଇଯାଇଛି। ସେ ଅଭିଶାପ ଦେଇଯାଇଛି ରାବଣର ମୃତ୍ୟୁ ବରଣ ପାଇଁ। ହଉ, ସେ ସୀତା ରୂପ ଧରି ଜନ୍ମ ହେବ। ଦେଖାଯାଉ ବେଦମତୀର ଚକ୍ରାନ୍ତରେ ଏଇ ରାବଣର କିପରି ସର୍ବନାଶ ହେଉଛି। ଯାଏ ସର୍ବପ୍ରଥମେ ଦେବରାଜ ଇନ୍ଦ୍ରକୁ କରି ପରାଜିତ ସ୍ୱର୍ଣ୍ଣମୟ ଲଙ୍କାପୁରେ ରହିବି ମୁଁ ସୁଖେ। ମୋର ସତ୍ୟ, ମୋର ଦିବାର ସତ୍ୟ, ମୋର ଅଟଳ ପ୍ରତିଜ୍ଞା।